+3 third semester all stream ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ସେ ଯେକୌଣସି ଷ୍ଟ୍ରିମ୍ ହଉ, ଯେକୌଣସି ଅନର୍ସ ହଉ, ତ ତୁମମାନେ ଆଜିର ଭିଡ଼ିଓଟି ଦେଖିପାରିବ, କିଛି ଅସୁବିଧା ନାହିଁ। ଇଥିକ୍ସ ଆଣ୍ଡ ଭ୍ୟାଲୁ କ୍ଲାସ୍, ତୁମମାନଙ୍କର ଇଥିକ୍ସ ଆଣ୍ଡ ଭ୍ୟାଲୁର ସମସ୍ତେ ପ୍ରାୟତଃ ପିଲାମାନେ କମେଣ୍ଟ ହେଉଛନ୍ତି ଯେ ସାର୍, ଇଥିକ୍ସ ଆଣ୍ଡ ଭ୍ୟାଲୁର ସିଲାବସ୍ ଆଣନ୍ତୁ। ତ ତୁମମାନେ କେହି ବ୍ୟସ୍ତ ହେବା ନାହିଁ, ତୁମମାନଙ୍କ ପାଇଁ ଇଥିକ୍ସ ଆଣ୍ଡ ଭ୍ୟାଲୁର ସିଲାବସ୍ ନେଇ ଆସେ। ଦେଖ ପିଲାମାନେ, ଆଜିର ଭିଡ଼ିଓରେ ଖାଲି ସିଲାବସ୍ ଆଲୋଚନା କରିବା ତାହା ନୁହେଁ। ଆଜିର ଭିଡ଼ିଓଟି କେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ, କେଉଁ ଟପିକ୍ରୁ ବେଶୀ କ୍ୱେଶ୍ଚନ୍ ଆସେ, ସେଇ ଟପିକ୍ରେ ମଧ୍ୟ ତୁମମାନଙ୍କୁ ଆଲୋଚନା କରିବି। ତ ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ କିଛି ପିଲାମାନେ ଏହାକୁ ଗୁରୁତ୍ୱ ଦିଅନ୍ତିନି ଯେ ଇଥିକ୍ସ ଆଣ୍ଡ ଭ୍ୟାଲୁ କ୍ଲାସ୍ ସେଟା ତ 25 ମାର୍କର ହୁଏ, ତାହା ଆମକୁ କ'ଣ ହେବ? ତାହା ମାନେ 25 ମାର୍କ ତୁମମାନଙ୍କୁ କମ୍ ଲାଗୁଛି ନା? ଆଜିର ଭିଡ଼ିଓଟି ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ ସମ୍ପୂର୍ଣ୍ଣ ଭାବରେ ତୁମକୁ ଆଲୋଚନା କରାଯିବ। ତୁମମାନଙ୍କର ଦେଖ, ପ୍ରଥମ ୟୁନିଟ୍ ଅଛି ଏକ୍ସଟେଣ୍ଟ ଅଫ୍ the problem, ସମସ୍ୟାର ବିସ୍ତାର। କେମିତି ତୁମମାନେ କ'ଣ extent of drug and tobacco addiction and alcohol in India, myth associated with them, health associated with them and how they have become silent killer. ଭାରତରେ ଡ୍ରଗ୍, ତମାଖୁ, ମଦ୍ୟପାନ ସେବନଙ୍କର ସହିତ ଜଡ଼ିତ ପୁରାଣ, ସେମାନଙ୍କର ସହ ଜଡ଼ିତ ସ୍ୱାସ୍ଥ୍ୟ ବିପଦ ଏବଂ ସେମାନେ କିପରି ନୀରବ ହତ୍ୟାକାରୀ ହୋଇଗଲେ, ତ ସେଇ ବିଷୟରେ ତୁମମାନେ ୟୁନିଟ୍ 1ରେ ପଢ଼ିବ। ୟୁନିଟ୍ ଅଛି ସୋସିଆଲିଷ୍ଟ ଇକୋନୋମିକ୍ ଇମ୍ପାକ୍ଟ, ସାମାଜିକ ଅର୍ଥନୈତିକ ପ୍ରଭାବ। Part of drug, tobacco addiction and alcohol. Drug ବା ତମାଖୁ ସେବନ ଦ୍ୱାରା ନିଶା ଏବଂ ମଦ୍ୟପାନର ସାମାଜିକ ଅର୍ଥନୈତିକ ପ୍ରଭାବ, ଶାରୀରିକ ଏବଂ ମାନସିକ ଶକ୍ତି ହରାଇବା, ଚରିତ୍ର ହରାଇବା, ପାରିବାରିକ ସମ୍ପର୍କ ଏବଂ ସମ୍ପର୍କ ହରାଇବା, ରୋଜଗାର ଏବଂ ଜୀବିକା ସମ୍ଭାବନା ହରାଇବା, ସାମାଜିକ ତଥା ସମ୍ମାନ ହରାଇବା ଇତ୍ୟାଦି ତୁମମାନଙ୍କର ଅଛି। ୟୁନିଟ୍ 3ରେ କ'ଣ ଅଛି ଦେଖିବା। ୟୁନିଟ୍ 3ରେ ଅଛି laws to address the problem, ଏହି ସମସ୍ୟାର ସମାଧାନ ପାଇଁ ନିୟମ। Salient feature of social legislation such as NDPS Act 1985 and COTPA Act 2003, mechanism and government schemes for prevention, de-addiction and rehabilitation. ସାମାଜିକ ନିୟମର ପ୍ରମୁଖ ବୈଶିଷ୍ଟ୍ୟ ଯେପରିକି NDPS ଆଇନ 1885 ଏବଂ କଟପା ଆଇନ 2003, ପ୍ରତିରୋଧ ପାଇଁ ଯାନ୍ତ୍ରିକତା ଏବଂ ସରକାରୀ ଯୋଜନା, ନିଶା ନିବାରଣ ଓ ପୁନର୍ନିବାସ। ତୁମମାନଙ୍କର ୟୁନିଟ୍ 4ରେ ଅଛି ରୋଲ୍ ଅଫ୍ ଷ୍ଟେକ୍ ହୋଲ୍ଡର, ସହକର୍ମୀଙ୍କର ଭୂମିକା, provision and tobacco free campus and role of student, their family and immediate surrounding, role of NGOs and other agency. ତମାଖୁ ମୁକ୍ତ କ୍ୟାମ୍ପସ୍ ଯୋଗାଣ ଏବଂ ସେମାନଙ୍କର ପରିବାର ଏବଂ ତୁରନ୍ତ ଆଖପାଖରେ ଛାତ୍ରମାନଙ୍କର ଭୂମିକା, NGO ଏବଂ ଅନ୍ୟାନ୍ୟ ଏଜେନ୍ସିର ଭୂମିକା। ଏଇଟା ତୁମମାନଙ୍କର ଏହି ଚାରୋଟି ୟୁନିଟ୍ ତୁମମାନଙ୍କୁ ଚାରୋଟି ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ। ପ୍ରଥମ ତ ୟୁନିଟ୍ 4ରୁ ଏବଂ ୟୁନିଟ୍ 3, ୟୁନିଟ୍ 2 ଯେଉଁଗୁଡ଼ିକ ତୁମର ଅଛି, ତ ସେଇଗୁଡ଼ିକ ତୁମମାନଙ୍କର ଆସିବ କ୍ୱେଶ୍ଚନ୍। ଆଉ ତୁମମାନଙ୍କର ପ୍ରଥମ ଏବଂ ଦ୍ୱିତୀୟ ୟୁନିଟ୍ ଅଛି, ତ ସେଇ ୟୁନିଟ୍ର ପ୍ରାୟତଃ ତୁମମାନଙ୍କର ଅଧିକାଂଶ ସର୍ଟ କ୍ୱେଶ୍ଚନ୍ ଆସିଥାଏ। କ୍ଲାସ୍ରେ ମୁଁ ଯେତେବେଳେ କରିବି, ତୁମମାନଙ୍କର ପାଇଁ ସେଇ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଦେଇଦେବି। ବେଶୀ ନାହିଁ, ତୁମମାନଙ୍କୁ 10ଟା ପାଖାପାଖି ଦେଇଦେବି କ୍ୱେଶ୍ଚନ୍। 10ଟାରୁ ଚାରିଟା ପଡ଼ିବା ତୁମମାନଙ୍କର, ମାନେ ନିହାତି ପଡ଼ିବ ଚାରିଟା ହେଲା। ପୁରା 100% ମୁଁ ଲେଖିକି ଦେଇଦେବି ଯେ 100% ତୁମମାନଙ୍କୁ ସେଇଟା ହିଁ ପଡ଼ିବ। ତ କିଛି ବ୍ୟସ୍ତ ହେବା ନାହିଁ। ତ ଆଜିର ଭିଡ଼ିଓଟି ଏଇଠି ରହିଲା। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।